ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ଦିନ। ଏଇନା ଭଉଣୀମାନେ ଭାଇମାନେ କଂଗ୍ରେସ ପାର୍ଟି ରାକ୍ଷୀ ପିନ୍ଧେଇକି ଛାଡ଼ିଛନ୍ତି। ଏ ପୌରାଣିକ ପ୍ରଥା। ସ୍ୱୟଂ ପାର୍ବତୀ ମହାବିପଦରେ ପଡ଼ିଥିଲେ, ସମସ୍ତଙ୍କୁ ବିପଦ ଆସେ, ଶିବଙ୍କୁ ପଡ଼ିଥିଲେ। ରକ୍ଷା ପାଇବା ପାଇଁ ନାରାୟଣଙ୍କ ହାତରେ ଯାଇ ରାକ୍ଷୀ ବାନ୍ଧିଲେ, କହିଲେ ଭାଇ ତମେ ମୋ ଭାଇ, ମୋର ଦାୟିତ୍ୱ ଆପଣଙ୍କୁ ଲାଗିଲା। ସେ ସେଇଠୁକୁ ଭଉଣୀ କହିଲେ, ଭଉଣୀ ତୋର ପ୍ରୋଟେକ୍ସନ୍ ଦାୟିତ୍ୱ ମୋର, ଆମେ ଜିଇଥିଲା ପର୍ଯ୍ୟନ୍ତ ତୁମର କୌଣସି କ୍ଷତି କରିବାକୁ ଦେବୁନି, ତମେ ଯେମିତି ଆନନ୍ଦରେ ରହିବ ଆମେ ସବୁବେଳେ ଚେଷ୍ଟା କରିବୁ। ସେମିତି ଆଜି ଯେଉଁ ଭଉଣୀମାନେ ପିନ୍ଧେଇଛନ୍ତି, ଏଠି ଭଉଣୀଟିଏ ବି ଅଛି, ସେଠି ବି ଭଉଣୀ ଦୁଇ ଭଉଣୀ ଠିଆ ହେଇଛନ୍ତି। ଭଗବାନ ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ତାକୁ ଭଲରେ ରଖନ୍ତୁ। ଯଦି ବିପଦ ହୁଏ ଭଗବାନ ନ କରନ୍ତୁ, ଆମେ ବି ରେଡ଼ି ଭାଇ ଭଳି ଠିଆ ହେବା ପାଇଁ। ଏ ହେଉଛି ଆମର ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ। 3 ଦିନ ତଳୁ ବିଜେପିର ଡ୍ୟାମେଜ୍ ଷ୍ଟାର୍ଟ ହେଇଯାଇଛି ବିହାର। ସବୁ ରାଇଜ୍ କରି କରି ଯାଉଥିଲେ ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ, ଇଡି ଜରିଆରେ। ତାଙ୍କର ଗୋଟେ ପୂର୍ଣ୍ଣଚ୍ଛେଦ ଆରମ୍ଭ ହେଇ ଫେର ଗୋଟେ କଂଗ୍ରେସର ସବୁ ଅପୋଜିସନ୍ ଦଳର ଗୋଟେ ଏକତା ବଳରେ ବିହାରରୁ ଫେର ଷ୍ଟାର୍ଟ ହେଲା, ଇଣ୍ଡିଆ ଯାକ ଖେଳିଯିବ। 2024 ବେଳକୁ କଂଗ୍ରେସ ଭଲ ସ୍ଥାନରେ ରହିବ ଏବଂ ଅପୋଜିସନ୍ ମାନେ ମଧ୍ୟ ଖୁବ୍ ଭଲ ସ୍ଥାନରେ ରହିବେ। ଲୋକ ଆଉ ସହିପାରୁନାହାନ୍ତି, ଅସମ୍ଭାଳ ହେଲାଣି। ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼ିଥିଲା ବଢ଼ିଥିଲା, ଏ ଯେଉଁ ମୁଢ଼ି ଚୁଡ଼ା ଚାଉଳ ଅଟା ଘିଅ ତେଲ ରେଟ୍ ବଢ଼ିଗଲା, ବିତୃଷ୍ଣା ହେଇଗଲେଣି ଲୋକ, ଏକଦମ ଭୟଙ୍କର ପରିସ୍ଥିତି। ଗାଁ ଗହଳିରେ ଗଲେ ଯେଉଁ ସମର୍ଥନ ମିଳୁଛି, କାଲି ଗୋଟେ ଉଦାହରଣ ସ୍ୱରୂପ, ଜୋକରେ କହୁନି ମୁଁ, ମାନେ ପ୍ରକୃତ ସତ୍ୟ କହୁଛି। କାଲି ଆମର ଗୋଟେ ବନ୍ଧୁ ମିଳନ ହେଇଥିଲା, 5000 ଲୋକଙ୍କୁ ଆମେ ଡାକିଥିଲୁ, କାଲି 7-8 ହଜାର ଲୋକ। ବର୍ଷା ସତ୍ତ୍ୱେ, ବର୍ଷା ବି କୁଆଡ଼େ ବନ୍ଦ ହେଇଗଲା, ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧଙ୍କୁ ଧନ୍ୟବାଦ, ବନ୍ଦ କରିଦେଲେ। 9ଟା ବେଳକୁ ଆରମ୍ଭ ବର୍ଷା ଛାଡ଼ିଗଲା, ଖାଇସାରି ଲୋକ ସବୁ ଚାଲିଗଲା ପରେ ମିଟିଂ ଫିଟିଂ ସାରିକିରି 4ଟା ବେଳକୁ ବର୍ଷା ହେଲା। ସବୁ ଈଶ୍ୱରଙ୍କ ଗିଫ୍ଟ। ସେଇଥିରୁ ମୁଁ ଜାଣୁଛି ଯେତେବେଳେ ଆମ ଡାକରାରେ ଲୋକ ସଂଖ୍ୟା ବଢ଼ିଲାଣି, ତଳ ସ୍ତରରେ ବଢ଼ିଲାଣି। ପରଦିନ ଗୋଟେ ବାଲିପାଟଣା କରିବୁ, ଆମର ଏଇ ଯେଉଁ ଶୋଭାଯାତ୍ରା ପଦଯାତ୍ରା କରିବୁ। ଆଜି ମୁଁ ପ୍ରିପାରେସନ୍ ମିଟିଂ ଡାକିଥିଲି। ପ୍ରିପାରେସନ୍ ମିଟିଂ ସକାଳେ ହାରାହାରି 100 ଲୋକ ଆସିଛନ୍ତି, ଜଟଣୀରୁ, ବେଗୁନିଆ ବୋଲଗଡ଼ରୁ, ଖୋର୍ଦ୍ଧାରୁ, ବାଲିପାଟଣା ବାଲିଅନ୍ତାରୁ ଆମେ କରୁଛୁ। ତେଣୁ ଲୋକ ମୁହାଁଇଲେଣି, କଂଗ୍ରେସ ଲୋକ ଦୂରେଇ ଯାଇଥିଲେ। ଏବେ ଯାହା ହଉ ମୁଁ ଗୋଟେ ଖୁସି ସମସ୍ତଙ୍କ ଉପରେ, ବିଶେଷତଃ ଶରତ ପଟ୍ଟନାୟକ ଆସିଲା ପରେ ନିରଞ୍ଜନ ପଟ୍ଟନାୟକ ଉପରେ ଖୁସି, ପ୍ରସାଦ ହରିଚନ୍ଦନ ବାହାରୁ ନଥିଲେ ତାଙ୍କ ଉପରେ ଖୁସି, ଜୟଦେବ ଯଦିଓ ଆସୁଥିଲେ ପୁରା ହାର୍ଟଲି ଏବେ ଆଇଲେଣି, ଅନ୍ୟ ଶରତ ରାଉତ, ରାମ ଖୁଣ୍ଟିଆ, ଆମର ଯେତେ ସାମୁଣ୍ଡିଆ ଆଗରେ ଥିଲେ ମୁଣ୍ଡି ନେତାମାନେ, ଆଗ ଧାଡ଼ିର ନେତା ସବୁ ଏବେ ଏକାଠି ହେଲୁଣି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନର ସେଲ୍ ସବୁ ଯେତେବେଳେ ଏକାଠି ହେଲୁଣି, 2024 ବଢ଼ିଆ ଦେଖାଯାଉଛି। ସେ ଯାହା ଯେତେ ଚେଞ୍ଜ କରନ୍ତୁ ପ୍ରଭାରୀ, ବିଜେପି ଗଲା। 2024 ଫାଇଟ୍ ହେବ ନବୀନ ବାବୁଙ୍କ ସହିତ। ନବୀନ ବାବୁ ଯଦି ବେଶୀ ବି କୁଣ୍ଢେଇବ ତମେ ଯିବ, ତମଠୁ ଲୋକ ଛାଡ଼ି ଛାଡ଼ି ଯାଉଛନ୍ତି, ତମ ଉପରେ ଲୋକଙ୍କର ଟିକେ ବିଶ୍ୱାସ ଅଛି। ତମେ ନବୀନ ଆଉ ମୋଦିକି ଏତେ କୁଣ୍ଢାଅନି, ତମେ ଦୂରେଇ ଦିଅ, ତମର ଆମର ଫାଇଟ୍ ହେବ, ଆମେ ସରକାର କରିବୁ ନହେଲେ ତମେ କରିବ। ବିଜେପିର ଆଉ ସ୍ଥାନ ନାହିଁ ଇଣ୍ଡିଆରେ, ଓଡ଼ିଶାରେ।